ହାତରେ ପ୍ରଭୁ ଜଗନ୍ନାଥଙ୍କର ଏକ କଳାକୃତି। ଏହାକୁ ଗଢ଼ିଛନ୍ତି ଆଉ କେହି ନୁହେଁ, ବେଗୁନିଆ କୁସୁପଲାର ଜରିନା ବିବି, ଜଣେ ମୁସଲମାନ। କିନ୍ତୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଯେତେବେଳେ ଭାବନା ଆସିଲା, ସେ ତାକୁ ଭକ୍ତିରେ ନୁହଁ, ତାଙ୍କର କଳାକୃତିରେ ସେ ଦେଖାଇଲେ। ପୂର୍ବରୁ ଏମିତି କେତେବେଳେ ଚାନ୍ଦୁଆ ଆଙ୍କୁଥିଲେ, କେତେବେଳେ ତୁଳି ପେନସିଲ ରଙ୍ଗ ଧରିକି କିଛି ନା କିଛି ଛବି ଆଙ୍କୁଥିଲେ। କିନ୍ତୁ ଜଗନ୍ନାଥଙ୍କର ଯେତେବେଳେ ମନର ଭାବନା ତାଙ୍କ ପାଖକୁ ଆସିଲା, କାହିଁକି କେଜାଣି ସେ ଧରି ବସିଲେ ରଙ୍ଗ ବେରଙ୍ଗର କାଗଜ, ତୁଳି, କଟର, କତୁରୀ ସବୁ ଧରିକି ଏତେ ସୁନ୍ଦର ଛବି ସେ ଆଙ୍କିଛନ୍ତି। ଆସନ୍ତୁ ତାଙ୍କ ସହିତ ମିଶିବା ଏବଂ ତାଙ୍କଠୁ ଜାଣିବା ସେ ପ୍ରକୃତରେ ଜଗନ୍ନାଥଙ୍କର ଏ ପଟ୍ଟଚିତ୍ର, ଏ କଳା ଆଙ୍କିବା ପାଇଁ କିଭଳି ଭାବରେ ପ୍ରୋତ୍ସାହନ ଦେଲେ। ଆପଣଙ୍କ ନାଁ?
ମୋ ନାଁ ଜରିନା ବିବି।
ଆପଣ ଜଗନ୍ନାଥଙ୍କର ସୁନ୍ଦର ସୁନ୍ଦର ବର୍ତ୍ତମାନ କଳାକୃତି ଆଙ୍କୁଛନ୍ତି, ଆମେ ଦେଖୁଛୁ। କେମିତି ଆପଣ ପ୍ରୋତ୍ସାହନ ହେଲେ?
ମୋତେ ତ ଗୋଟେ ଖୁସିର ଲାଗୁଛି, ଜଗନ୍ନାଥଙ୍କର ଯେଉଁ ମହାପ୍ରଭୁଙ୍କର ଚିତ୍ର ଆଙ୍କୁଛି, ଫେରେ ମୁଁ ରଙ୍ଗୀନ କାଗଜ ଦ୍ୱାରା ଆଙ୍କୁ ଚାଲିଛି। ମୋତେ ବହୁତ ଖୁସିର ଗର୍ବର କଥା। ଏଇଟା ତ ଜାତି ଧର୍ମ କିଛି ନାହିଁ। ଯେଉଁମାନେ ଆଜି କହୁଛନ୍ତି ଆମେ ହିନ୍ଦୁ, ଆମେ ମୁସଲିମ, ମୁଁ ତାଙ୍କୁ ଦୟାକରି କହୁଛି, ଏ ବିଷୟ ଆଲୋଚନା କରନ୍ତୁ ନାହିଁ। ମୁଁ ବି ମୋ ଧର୍ମ ଧରିକି ରହିଛି। ମୁଁ ଖୁସିରେ ଏଇଟା କରୁଛି ଯେ ମୋତେ ମୋର ପରିସ୍ଥିତି ଉପରେ ଅଲଗା ବାଟ ଦେଖେଇଛି ଯେ ମୁଁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ପାଇଲେ ଆଗକୁ ଟିକେ ମୁଁ ବଢ଼ିବାକୁ ଚାହୁଁଛି। ଯେ ଏଇ କଥା ନେଇକି ଆମ ଜାତି ବିଧି ଯେଉଁ ଭାଇମାନେ କହୁଛନ୍ତି ଯେ ଆମେ ଜାତି ଅଲଗା ହେଇଗଲୁ ଅମୁକ, ଦୟାକରି ସେଇଟା ଏମିତି କିଛି କହନ୍ତୁ ନାହିଁ। ମୁଁ ଧର୍ମ ମୁଁ ନିଜେ କରୁଛି, ଏ ଧର୍ମ ବି କରୁଛି, ଯେ ଯେହେତୁ ଜଗନ୍ନାଥଙ୍କର କରୁଛି, ଏହା ହେଉଛି ମୋର କର୍ତ୍ତବ୍ୟ। ସେଇଟା ଯେଉଁଟା ମୋ କଳାକୁ କାହିଁକି ମୁଁ ଲୁଚେଇକି ରଖିବାକୁ ଚାହୁଁନି ଯେ ମୋ ଓଡ଼ିଶାବାସୀ ମୋର ଦେଖନ୍ତୁ, ମୋ କଳା, ମୋର କଳା କାମ, କଳା ଜିନିଷଟା ମୁଁ କରିପାରୁଛି। ମୋତେ ହାତ ବି ବଢ଼ାନ୍ତୁ ଯେ ମୋ କଳାଟା ଆଗକୁ ବି ଯାଉ। ଆଜି ନବୀନ ସରକାର ପାଖକୁ ମୋ ଚିତ୍ରଟା, ମାନେ ଜଗନ୍ନାଥଙ୍କର ଫଟୋ ବି ଯାଉ, ସିଏ ମୋତେ କିଛି ସହାୟତା ବି କରନ୍ତୁ। ଯେ ମୋ ସ୍ୱାମୀ ହେଉଛନ୍ତି ଦୁନିଆ ମଜୁରିଆ, ଯେ ମୋର ଆର୍ଥିକ ଅବସ୍ଥା ଖରାପ, ଯେହେତୁ ମୋର ଗୋଟେ ମୁଁ ଜଣଙ୍କ ଘରେ ବସି କରୁଛି, ମୋର ବି ଘର ବଖରାଟେ ବି ନାହିଁ।
ତା ବହୁତ ଖରାପ। ତାଙ୍କ ସ୍ୱାମୀ ଜଣେ ଦିନ ମଜୁରିଆ, ତାଙ୍କୁ ସିଏ ସହଯୋଗର ହାତ ବଢ଼ାଇବା ପାଇଁ ଆଜି ଯେତେବେଳେ ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି, ତେଣୁ ସିଏ କ'ଣ କରିବେ ଭାବିକି ଜଗନ୍ନାଥଙ୍କର କଳାକୃତିକି ଆଙ୍କିଛନ୍ତି ଯେ ଏ ମାଧ୍ୟମରେ ମୁଁ କିଛି ରୋଜଗାର କରିପାରିବି ଏବଂ ସ୍ୱାମୀଙ୍କ ସହିତ ହାତ ହାତ ମିଳାଇ ଚାଲିପାରିବି। ଏବଂ ତାଙ୍କୁ ଏଇ କାମରେ ଜଣେ ସହଯୋଗ କରୁଛନ୍ତି ଆଉ ଜଣେ ଭଉଣୀ, ଯିଏକି ତାଙ୍କ ନାଁ ହେଉଛି, ଆପଣଙ୍କ ନାଁ? ତୃପ୍ତିମୟୀ ପାଇକରାୟ। ସେ ହିନ୍ଦୁ, କିନ୍ତୁ ତାଙ୍କ ସହିତ ବସି ତାଙ୍କୁ ସହଯୋଗ କରି କିଭଳି ଭାବରେ ଆହୁରି କିଛି କିଛି ଅଙ୍କା ଯାଇପାରିବ, ଆଉ କେମିତି ଆଙ୍କିଲେ ଭଲ ହେବ, ତାଙ୍କୁ ମଧ୍ୟ ସେ ଆସ ତାଙ୍କୁ ମୁଁ ଶୁଣିବା। ଭଉଣୀ, ଆପଣଙ୍କର ଯେଉଁ ଭଉଣୀ ସେ ଆଙ୍କୁଛନ୍ତି ଜଗନ୍ନାଥଙ୍କର, ଆପଣ କେମିତି ସହଯୋଗ କରୁଛନ୍ତି?
ମୁଁ ତାଙ୍କୁ ସହଯୋଗ କରୁଛି। ସେ ମୋର ଭଲ ପଡ଼ୋଶୀ ଜଣେ। ମୁଁ ଟିକେ ଚାହୁଁଛି ଯେ କିଛି ତାଙ୍କୁ ସହାୟତା ମିଳୁ। ଜାତି ଭେଦଭାବ ଏଗୁଡ଼ା କିଛି ମନରେ କେହି ବି ରଖନ୍ତୁନି। ମୁଁ ହିନ୍ଦୁ ନାରୀ ହିସାବରେ, ସେ ମୁସଲିମ ହେଲେ ମଧ୍ୟ ମୁଁ ତାଙ୍କୁ ଚାହୁଁଛି, ତାଙ୍କୁ ଆଗକୁ କିଛି ଗୋଟେ ପ୍ରୋତ୍ସାହନ ଲୋକମାନେ ସମସ୍ତେ ଦିଅନ୍ତୁ, ଆଉ ସେ କିଛି କାହାକୁ ପ୍ରଶିକ୍ଷଣ ଦେଇପାରିବେ ସେ ବ୍ୟବସ୍ଥା କିଛି କରନ୍ତୁ। ସରକାରଙ୍କର ଆଖିରେ ଏଗୁଡ଼ା ସବୁ ଟିକେ ଯଦି ଆମର ଏଇ ମିଡ଼ିଆ ଭାଇଙ୍କ ଦ୍ୱାରା କିଛି ଯାଇପାରିବ, ତାହେଲେ ମୋତେ ଟିକେ ବହୁତ ଖୁସି ଲାଗିବ। ମୁଁ ଭାବୁଛି ମୋ ଭଉଣୀ ଟିକେ କିଛି ସହାୟତା ପାଆନ୍ତୁ, ତାଙ୍କ ସ୍ୱାମୀ ଜଣେ ଦିନ ମଜୁରିଆ। ଏ ଜିନିଷଟା ଆଗକୁ ଟିକେ ଯାଉ।
ଶୁଣିଲେ ତ, ଯେଉଁ ଜଗନ୍ନାଥଙ୍କ ପାଇଁ ଭକ୍ତ ସାଲବେଗ, ସେଇ ଜଗନ୍ନାଥ ଆଜି ଏଇ ବେଗୁନିଆ କୁଶିପଲାରେ ଜରିନା ବିବିଙ୍କ ହାତରେ। ଜଗନ୍ନାଥଙ୍କ ପଟ୍ଟଚିତ୍ର ଗାଉଥିବି, ମନରେ ଭକ୍ତି ଥିବ, ଧର୍ମ ବଦଳିବିନି, କିନ୍ତୁ ମୋ ସ୍ୱାମୀଙ୍କ ହାତ ସାଙ୍ଗରେ ହାତ ମିଳାଇ ମୋ ପରିବାରକୁ ଆଉ ଟିକେ ଆର୍ଥିକ ଅଭାବ ଅନଟନରୁ ମୁକୁଳେଇବି, ଏହା ତାଙ୍କର ଇଚ୍ଛା। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।